ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଡ଼ିଏ ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଅନଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ। ମୋତେ ଚୁମ୍ବକରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପଡ଼ିବ ଏବଂ ପତ୍ରର ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପତ୍ରଟି ସିଏ ଲେଖିଛନ୍ତି, ସିଏ ଲେଖିଲେ ବ୍ରହ୍ମପୁର ବଡ଼ ବଜାର ଗଞ୍ଜାମରୁ। ସେ ଲେଖିଲେ ଏସ୍ ଶ୍ରୀନିବାସ ରାଓ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ମୁଁ ହୋଲସେଲ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରି ଆସୁଛି, କିନ୍ତୁ ମୋର ସମଶତ୍ରୁମାନେ ବା ସମବ୍ୟବସାୟୀମାନେ ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ କରି ବିକ୍ରି କର ଓ ଆୟକର, sale tax and income tax ଆପଣ ଲେଖିବାର ଅର୍ଥ କରି ମୋର ଦୋକାନ ଖାନ ତଲାସ କଲେ, ଗୋଦାମ ଘର ଖାନ ତଲାସ କଲେ। ଫଳରେ ମୁଁ ଡିଷ୍ଟ୍ରିକ୍ଟ ଜଜ୍, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ ଫାଇଲ୍ କଲି। ଏପରିକି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲି। ଦୁଇଟି ଯାକ ବିଚାରାଧୀନ ରହିଛି। ମୋ ଦୁର୍ଭାଗ୍ୟକୁ ଏଇ କରୋନା କୋଭିଡ଼ ଯୋଗୁଁ ଦୀର୍ଘ 10 ମାସ ଧରି ହଇରାଣ ହୋଇଗଲି। ଆପଣ ତ କହିଲେ କରୋନା ପଳେଇବ ବୋଲି, ପଳେଇଲା, 97 ଗଲା, ଆପଣଙ୍କର 3% କହୁଥିଲେ, ସିଏ ମଧ୍ୟ ମୁଁ ଦେଖୁଛି ଯେ ଦେବାଳୟ, ବିଦ୍ୟାଳୟ, ପ୍ରେକ୍ଷାଳୟ ଖୋଲିଲା, ବିଚାରାଳୟ କେବେ ଖୋଲିବ ତାଙ୍କ ପ୍ରଶ୍ନ। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ଆପଣଙ୍କ ରାଶି ନକ୍ଷତ୍ର ଲେଖିଛନ୍ତି 24/11। Patience with self is a confidence. Patience with others is a respect. Patience with the family is a love. But lack of patience became a patient. ତେଣୁ ପେସେଣ୍ଟ ହେବାର ନାହିଁ। ଜଗନ୍ନାଥର ଦେଶ ଆଜ୍ଞା, ତାଙ୍କ ଉପରେ ନିର୍ଭରଶୀଳ ଆମେ। ବହୁତ ମାନେ କଷ୍ଟ ମଷ୍ଟରେ ଆମେ ଫିଟିଗଲେ। ଏପରିକି ଗୋଟେ ଦକ୍ଷ ଗଞ୍ଜାମ ଜିଲ୍ଲାପାଳ ପାଇଲେ, ଯାହାଫଳରେ କି ତାଙ୍କର testing, tracing, treatment 100% transparent ହେବା ଯୋଗୁଁ ଯେଉଁ ଗଞ୍ଜାମରେ ହୁ ହୋଇ ବଢ଼ିଥିଲା, ଆମେ ସମ୍ପୂର୍ଣ୍ଣ ବ୍ୟକ୍ତି। ତେଣୁ କରୋନାର ଆଉ ଭୟ ନାହିଁ, ଜୀବନ ସରିଲା, ବର୍ତ୍ତମାନ ଜୀବିକା। ତେଣୁ ଆପଣ ଯେଉଁ କହିଲେ ବାଣିଜ୍ୟ ବ୍ୟବସାୟ କଥା, ସେମିତି ଜଗନ୍ନାଥଙ୍କ କୃପାରୁ ଜଣେ ଦକ୍ଷ ଏବଂ ଶକ୍ତିଶାଳୀ, ଦୂରଦୃଷ୍ଟି ସମ୍ପନ୍ନ, ଅଭିଜ୍ଞ, ଅନୁଭୂତିଶୀଳ, ଦରଦୀ ବିଚାରପତି, ମୁଖ୍ୟ ବିଚାରପତି ଆମେ ପାଇଛେ। ଓଡ଼ିଶାର ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ସେ ଯୋଗଦାନ କରିଛନ୍ତି, ଡକ୍ଟର ଏସ୍ ମୁରଲୀଧର। ଖାଲି ମୁଖ୍ୟ ବିଚାରପତି ନୁହେଁ ଆଜ୍ଞା, ମାନବିକତା ତାଙ୍କ ପାଖରେ ଭରିପୁର ମାତ୍ରା ରହିଛି। ତାଙ୍କର ମାନବିକତା ହେଉଛି ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉଛି ତାଙ୍କର ଜାତି। ଯେତେବେଳେ କର୍ତ୍ତବ୍ୟରେ ଯୋଗଦାନ କଲେ, ଘୋଷଣା କଲେ, ସମସ୍ତ ବିଚାରପତି ଆଇନଜୀବୀଙ୍କ ସହିତ ବିଚାର ବିମର୍ଶ ରହିଲେ ଯେ ଏଇ ଆଡ଼ମ୍ବର ଜୀବନଯାପନ ମୁଁ ଚାହୁଁନି, ଏ ପାଇଲଟିଂ, 25 ଲୋକ କାମ କରିବା, ସାଇରନ୍ ବାଜିବା ନା, ଏପରିକି ସବୁ ଅଧିକାଂଶ ଷ୍ଟାଫକୁ ହଟେଇଲେ, ନିର୍ଦ୍ଦେଶ ଦେଲେ ଯେ ପୁରୁଣା କେସ୍କୁ ତୁରନ୍ତ ଫଇସଲା କରିବେ। ଯାହା ପୁରୁଣା ବିଚାର କାଗଜପତ୍ର ଥିଲା ତାଙ୍କ ଅଫିସରୁ ବାହାର କଲେ। ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା, ଆଶ୍ଚର୍ଯ୍ୟ। ଯେହେତୁ କି ରାଶି ନକ୍ଷତ୍ର ପ୍ରକାର କହିବି, ଜଗନ୍ନାଥଙ୍କ 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଯୋଗୁଁ ସିଏ କହିଲେ ଯେ ମୋତେ ଆଉ ମି ଲର୍ଡ଼, your honour ଏସବୁର କିଛି ଦରକାର ନାହିଁ। ଲୋକମାନଙ୍କର ଅଭାବ ଅସୁବିଧା ମୋ ପାଖରେ ଉପସ୍ଥାପନ କରନ୍ତୁ, ଯୁଦ୍ଧକାଳୀନ ଭିତରେ ତାଙ୍କ ପାଖରେ ବିଚାର ପହଞ୍ଚିବ, ନ୍ୟାୟୋଚିତ ଭାବରେ କାର୍ଯ୍ୟ ହେବ, ତେଣୁକରି ନିଶ୍ଚିତ ଭାବେ ଖୋଲିବ।
କେବେ ଖୋଲିବ ଆପଣ ମନେ ମନେ ଭାବୁଥିବେ। ଆସନ୍ତାକାଲି ଆଜ୍ଞା, ଆଉ ବେଶୀ ଦିନ ନାହିଁ, 24 ଘଣ୍ଟା ବି ନାହିଁ। ଆସନ୍ତାକାଲି ଆପଣଙ୍କର 15 ତାରିଖ ଫେବୃଆରୀ ମାସ ସୋମବାର, ତା ପରଦିନ ପଡ଼ିବ ସରସ୍ୱତୀ ପୂଜା। କାଲି ହିଁ ନିମ୍ନ ଅଦାଲତ ଠାରୁ ଉଚ୍ଚ ଅଦାଲତ ହାଇକୋର୍ଟ ପର୍ଯ୍ୟନ୍ତ ଖୋଲିବ। ଆଉ ଅନଲାଇନ୍ ନାହିଁ, ଅଫଲାଇନ୍ରେ ହେବ। ନୀତି ନିୟମ ରହିବ, ଦୂରତା ରକ୍ଷା କରିବେ। ଏଣୁ ଯେତେ ପ୍ରକାର ବିଚାରାଧୀନ ଥିବା ମାନେ ସମୟ ସାପେକ୍ଷ ବା ପୁରାତନ କେସ୍କୁ ପ୍ରଥମେ ସେ ଶୁଣିବେ। ମାନବିକତା ଦୃଷ୍ଟିକୋଣରୁ ଆଇନକୁ ମନ୍ଥନ କରି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଶୀଘ୍ର ବିଚାର ପହଞ୍ଚାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ଆପଣ କାଲି ଦେଖିବେ କେତେ ଦୂର ବାସ୍ତବତା। ମୁଁ ତ ଆପଣଙ୍କୁ କହିଥିଲି 16 ସେପ୍ଟେମ୍ବରରେ କରୋନା ଯିବ, 97 ଗଲା, ଆଉ 3% ରହିଲା ଦେବାଳୟ, ଶିକ୍ଷାଳୟ, ପ୍ରେକ୍ଷାଳୟ, ସିଏ ବି ଗଲା, ଆଉ ବିଚାରାଳୟ ଭାଗିଥିଲା ଆଜ୍ଞା। ଇଏ ମଧ୍ୟ ହେବ, ଆପଣମାନେ ଅଦାଲତର ପରିସରଭୁକ୍ତ ହେବେ, ଆଉ ଲୁଚକାଳି ଖେଳର ରହିବ ନାହିଁ। ଏଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ବିଚାରାଧୀନ ଅଛି ଡିଷ୍ଟ୍ରିକ୍ଟ ଜଜ୍ କୁହନ୍ତୁ ବ୍ରହ୍ମପୁରର କିମ୍ବା ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ଥିବା ମାଲି ମକଦ୍ଦମା ଯୁଦ୍ଧକାଳୀନ ଭିତରେ ଇନ୍ ୱାର୍ ଫୁଟିଂ ଫଇସଲା ହେବ। ଏଣୁ ଆପଣଙ୍କ ରାଶି ନକ୍ଷତ୍ରକୁ ଦେଖିଲେ ନିର୍ଦ୍ଦେଶନାମା, ଅନ୍ତରିମ ଆଦେଶ, ଇଣ୍ଟ୍ରିମ ଅର୍ଡର ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ଆପଣଙ୍କର ସନ୍ଦେହ କରିବାର ଆବଶ୍ୟକତା ନାହିଁ। ଖାଲି ଆପଣଙ୍କ ପାଇଁ ନାହିଁ ଆଜ୍ଞା, ସାରା ଓଡ଼ିଶା ପାଇଁ ସେ ଗୋଟେ ବର୍ତ୍ତମାନ ହୀରା ଆଜ୍ଞା। ଯେତେ ବିଚାରାଧୀନ ମକଦ୍ଦମାକୁ ଯୁଦ୍ଧକାଳୀନ ଭିତରେ ଫଇସଲା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଆଉ ଗୋଟେ ଚିଠି ଲେଖିଛନ୍ତି ଭବାନୀପାଟଣା କଳାହାଣ୍ଡିରୁ। ଇଏ ଲେଖିଲେ ଦୁଷ୍ମନ୍ତ କୁମାର କହର, ପ୍ରମୋଦ ସାର୍ ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ ଆଜ୍ଞା, କରୋନା କୋଭିଡ଼ ସମୟରେ ଆମ ଦୁଇ ଦୁଇଟି ବିବାହ ତାରିଖ ଏପରିକି ଗୃହ ପ୍ରତିଷ୍ଠା ଆମେ ବନ୍ଦ କରିଦେଲୁ ଡରି। ପୁରାତନ ପଞ୍ଜିକା କେବେ ଶେଷ ହେବ, ନୂତନ ପଞ୍ଜିକା କେବେ ଆରମ୍ଭ ହେବ, ବିବାହ ଯୋଗ କେତୋଟି ଅଛି, ବ୍ରତ ଯୋଗ କେତୋଟି ଅଛି, ଭୂମି ପ୍ରତିଷ୍ଠା ଗୃହ ପ୍ରତିଷ୍ଠା ଅଛି କି ନାହିଁ, ନୂତନ ବାଣିଜ୍ୟ କରିବାକୁ ଚାହୁଁଛୁ, ବାଣିଜ୍ୟ ଯୋଗ ଅଛି କି ଅଛି ଆଜ୍ଞା। ଆପଣ ରାଶି ନକ୍ଷତ୍ର ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ। ଏଣୁ ଦୁଷ୍ମନ୍ତ ବାବୁ ଭୟଭୀତ ହୁଅନ୍ତୁ ନା। ପଞ୍ଜିକା ମିଶିବ 14/4/2021 ବୁଧବାର ଦିନ, ଓଡ଼ିଆ ନୂଆ ବର୍ଷ। ପୁଣି ମୁଁ ଆପଣଙ୍କୁ 12ଟି ରାଶିର ରାଶିଫଳ, ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଷୟରେ କହିବି, ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ତ ପଚାରିଛନ୍ତି ନୂତନ ପଞ୍ଜିକା ଯେଉଁ ମିଶିବ 14/4/2021 ବୁଧବାର ଦିନ, ସେଥିରେ 52ଟି ବିବାହ ଯୋଗ ରହିଛି, କିନ୍ତୁ ଏପ୍ରିଲ ମାସରେ ନାହିଁ। ମେ 2ରୁ ଆରମ୍ଭ, ମେ 2ରୁ 17 ଜୁଲାଇ, 14 11 ନଭେମ୍ବର ଟୁ 14 ଡିସେମ୍ବର। 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି। ଆମେ ଯେଉଁ ଜୀବନକୁ ଡରୁଥିଲେ, ଜୀବିକା କଥା ମନେ ପକାଉଥିଲେ, ବାଣିଜ୍ୟ ବ୍ୟବସାୟ ପାଇଁ ନୂତନ ପଞ୍ଜିକାରେ 61ଟି ଯୋଗ ରହିଛି। ଏଣୁ ଆପଣ ଅପେକ୍ଷାରତ ରୁହନ୍ତୁ, ନିଶ୍ଚିତ ଭାବେ ଭଗବାନ ସହାୟ ଭାବେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଗୃହ ମଧ୍ୟ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଉପଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ ଲାଇନକୁ ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର।
ଆଜ୍ଞା, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 17 ବର୍ଷ ଆପଣଙ୍କର 19 ବର୍ଷ ଶନି ଦଶା ଭୋଗ ହେବ। କୁହନ୍ତୁ ଆଜ୍ଞା, କଣ ଜାଣିବେ?
ଦେହ ପା ଭଲ ରହୁନି, କେମିତି କଣ କରିବି?
ହଁ, ଟିକେ ଅସୁବିଧା କା, ମୁଁ ଆପଣଙ୍କ ସହିତ ଏକମତ। ଝିଅ ମା, ରେକର୍ଡ କର ନ ଲେଖ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲେଖ ଝିଅ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନୋ ଲଗ୍ନ ପ୍ରଚୋଦୟାତ୍, 7 ଥର ପଢ଼ିବେ। ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ଆରୋଗ୍ୟତା ଲାଭ କରିବା ସଙ୍ଗେ ସଙ୍ଗେ ଚଳଚଞ୍ଚଳ ହେବେ, ସଚେତନ ହେବେ, ଉପାର୍ଜନକ୍ଷମ ମଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଥିଲା ଉପସ୍ଥାପନା, କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା କାର୍ଯ୍ୟକ୍ରମ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ।
ପୁଅର ତାର ବିବାହ।
କଣ ଜାଣିବା ଆଜ୍ଞା? 3/2 କୃତିକା ବୃଷ।
ଆଜ୍ଞା, ବିବାହ ତାର ହେଇପାରୁନି, 33 ବର୍ଷ ହେଲାଣି, କଣ ଅସୁବିଧା?
ନାଇଁ, ଆପଣଙ୍କୁ ଭୟଭୀତ କରିବେ ଯୋଡ଼ା ବର୍ଷରେ ନାହିଁ ବୋଲି। କୋ ଶାସ୍ତ୍ରରେ ଯୋଡ଼ା ବର୍ଷ ନାହିଁ, କିନ୍ତୁ ବିବାହ ବର୍ତ୍ତମାନ ଭଲ ସମୟ ଆସିଛି। ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ରହିଛି। ଗୁରୁ ଶୁଦ୍ଧି ବୃହସ୍ପତି ହେଲା ବର୍ଷ ଶୁଦ୍ଧି, ରବି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ହେଲେ ଦିନ ଶୁଦ୍ଧି। ଲେଖ ଆଜ୍ଞା, ଲେଖନ୍ତୁ, ନହେଲେ ରେକର୍ଡ କରନ୍ତୁ। 3/2 କୃତିକା ବୃଷ ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ କେବେ ହେବ? ନୂତନ ପଞ୍ଜିକା 14/4/2021 ଆଜ୍ଞା, ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କେ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା।
ରାଶି ନକ୍ଷତ୍ର କୁହନ୍ତୁ।
8/4, ପୁଷ୍ୟା କର୍କଟ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା ଭୋଗ ହେବ, ଏହାପରେ 20 ବର୍ଷ ଶୁକ୍ର ଦଶା। କଣ ଜାଣିବା ଆଜ୍ଞା? 8/4 ପୁଷ୍ୟା କର୍କଟ।
ହଁ, ବାହାଘର ହେଇଥିଲା, ଭାଙ୍ଗି ଯାଇଛି, ମାନେ ଡିଭୋର୍ସ ହେଇଯାଇଛି, ପୁଣି ଆଉଥରେ କରିବାକୁ ଚାହୁଁଛୁ।
କ୍ଲିୟର ହଉନି ଆଜ୍ଞା। ବାହାଘର ହେଇଥିଲା?
ବାହାଘର ଭାଙ୍ଗି ଯାଇଛି, ମାନେ ଅଛି ଡିଭୋର୍ସ ହେଇଯାଇଛି, ଡାଇଭର୍ସ ହେଇଯାଇଛି।
ଆଜ୍ଞା, ଆପଣ କୋର୍ଟ, ଫ୍ୟାମିଲି କୋର୍ଟକୁ ଯାଇଛନ୍ତି?
ହଁ।
କୋର୍ଟ ମାନେ କୋର୍ଟର ପେଣ୍ଡିଂ ଅଛି ଆପଣଙ୍କର ଡିସ୍ପ୍ୟୁଟ?
ନାଇଁ, କେସ୍ ସଲ୍ଭ ହେଇଯାଇଛି।
ଆଜ୍ଞା,
ସେ ଅନ୍ୟ ଜାଗାରେ ବାହାଘର କରିବାକୁ ଚାହୁଁଛୁ ଆମେ।
କିଛି କ୍ଲିୟର ହେଲାନି ମା, କଣ ହେଲା? କୋର୍ଟ କଣ ଆଦେଶ ଦେଲେ?
ଅନ୍ୟ ଜାଗାରେ ବାହାଘର କରିବାକୁ ଚାହୁଁଛୁ।
ନାଇଁ, କରିବାକୁ ଚାହୁଁଛି ଯେ ମୁଁ ଜଣେ ଓକିଲ ଆଜ୍ଞା, ଫେରେ 47 ବର୍ଷ।
ଆଜ୍ଞା ସାର୍, ହଁ।
କହିବାର ଅର୍ଥ କୋର୍ଟରେ ଡିକ୍ରି ପାସ୍ ନହେଲେ, ଫ୍ୟାମିଲି କୋର୍ଟ ଜଜ୍ ଡିକ୍ରି ନଦେବେ, ବିବାହ କଲେ 494 ଦଫା ପ୍ରକାରେ ଫୌଜଦାରୀ କ୍ରିମିନାଲ କେସ୍ ହେବ, 7 ବର୍ଷ ଜେଲ ଅଛି।
ସରିଯାଇଛି। ହଁ, ସରି।
ଉଭୟ ପାର୍ଟି, କାହିଁକିନା ଶାସ୍ତ୍ର କହିଲା during the life time you can't have more than one spouse, ମାନେ ଜୀବନ କାଳ ଭିତରେ ଏକାଧିକ ସ୍ତ୍ରୀ ଏକାଧିକ ସ୍ୱାମୀ ଉପଭୋଗ କରିପାରିବେ ନାହିଁ, କେବଳ ମୁସଲିମ ମାନେ କରିପାରିବେ। ତେଣୁକରି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଯାଇଥିବା ଯୋଗୁଁ ଆପୋଷ ମିଳାମିଶା ହଉ କିମ୍ବା ଅଦାଲତର ନିର୍ଦ୍ଦେଶ ହଉ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ।
14/11/2021 ଠାରୁ 14/3/2022 ମଧ୍ୟରେ ବିବାହ କରିବା ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି 8/4 ପାଇଁ କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜଟକ ହେବ। ଏହି ସମୟ ସୀମା ମଧ୍ୟରେ ଦ୍ୱିତୀୟ ବିବାହ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହଁ ସାର୍, ଅଜୟ ପ୍ରଧାନ କହୁଥିଲି ମୁଁ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର କର୍କଟ ରାଶି, 8/4।
ସେଇ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, କଣ ଜାଣିବେ?
ସାର୍, ଆକ୍ଚୁଆଲି ଜବଲେସ୍, ମୁଁ 2-3 ମାସ ହେଲା ଜବ୍ ଛାଡ଼ି ଦେଇଛି। ଆକ୍ଚୁଆଲି ମୁଁ ବ୍ୟାଙ୍କିଙ୍ଗ ଫାଇନାନ୍ସ ସେକ୍ଟରରେ।
ଆଜ୍ଞା 3 ମାସ ଆଜ୍ଞା, 9 ମାସ ଲୋକେ ରହିଲେ ଲେ ଆଉଟ୍ ହେଇକିରି। କଣ ଯୋଗ୍ୟତା କଣ ଆଜ୍ଞା?
MBA finance କରିଛି ଆଉ ଫାଇନାନ୍ସ ଗୋଟେ ଫାଇନାନ୍ସ କମ୍ପାନୀ ମ୍ୟାନେଜର।
ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଉଛି, ଚ୍ୟାଲେଞ୍ଜ ବି କରୁଛି। ଆପଣଙ୍କ ପାଇଁ ଭଲ ସମୟ ଆସିଛି, ପ୍ରଲୋଭନ ନାହିଁ ଆଜ୍ଞା, is academic discussion. ଆପଣ ତ 3 ମାସ କହୁଛନ୍ତି, ମାର୍ଚ୍ଚ 20ରୁ ଚାଲିଲାଣି ଏ ସଂସ୍ଥା। ଲେ ଆଉଟ୍ କୋଉଠି ହେଇଛି, କୋଉଠି ଆପଣଙ୍କ ରିଟ୍ରେଞ୍ଚ ହେଇଛି। ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, ଆମେ କାହା ସହିତ କାହାକୁ ସମାଲୋଚନା କରିବା ଠିକ୍ ନାହିଁ। Try to win others, try ଆମର ଏକ ଦଫା କାର୍ଯ୍ୟକ୍ରମ, always try to win others, never try to defeat others. କର୍କଟ ରାଶି ପାଇଁ ଭଲ ସମୟ ଆସିଯାଇଥିବା, ଖାଲି ଆପଣଙ୍କର ନାହିଁ ଆଜ୍ଞା, ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ହେଉଛି 8/4 ପୁଷ୍ୟା କର୍କଟ। କେମିତି ଆଜ୍ଞା? ନା ଭାରତ ଯେବେ ସ୍ୱାଧୀନ ହେଲା କୁଣ୍ଡଳୀ କାଟନ୍ତୁ, ଓଡ଼ିଶା ପ୍ରଦେଶ ଯେବେ ଜନ୍ମ ଆପଣଙ୍କର ଜନ୍ମ ଲାଭ କଲା ବା ସୃଷ୍ଟି ହେଲା 1/4/1936, ଦେଖୁନାହାନ୍ତି ଆଜ୍ଞା। କର୍କଟ ରାଶି ପାଇଁ ଭଲ ସମୟ ଆସିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି MBA finance ହଉ ବା ଆପଣ ଛୋଟକାଟିଆ କମ୍ପ୍ୟୁଟର ବି କରିଥିବେ, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 1/4/2021 ଉତ୍କଳ ଦିବସ ଠାରୁ ନିଶ୍ଚିତ ଭାବରେ 31/8/2021 ମଧ୍ୟରେ କୌଣସି ପ୍ରତିଷ୍ଠିତ କମ୍ପାନୀ, ଅର୍ଥ ଲଗାଣକାରୀ ସଂସ୍ଥାରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello,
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 hello ଆଜ୍ଞା କୁହନ୍ତୁ ରାଶି ନକ୍ଷତ୍ର, ଟିଭିର ଭଲ୍ୟୁମକୁ କମନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
କୁହ ଝିଅ ମା, ରାଶି ନକ୍ଷତ୍ର କୁହ ଝିଅ।
ମଘା ନକ୍ଷତ୍ର, ସିଂହ ରାଶି।
ଆଜ୍ଞା,
ମଘା ନକ୍ଷତ୍ର, ସିଂହ ରାଶି।
10/5 ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ତାପରେ 10 ବର୍ଷ ଚନ୍ଦ୍ର ଚାଲିବ। 10/5 ମଘା ସିଂହ, କଣ ଜାଣିବ ଝିଅ?
ଆଜ୍ଞା, ସେ ବିଟେକ୍ ପାସ୍ କରିଛି, ଏବେ ଯୋଉ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଛି।
ନାଇଁ, ଏବେ କିଛି କରନ୍ତୁ ନା, ଭଲ ସମୟ ଚାଲିନି ଆପଣଙ୍କ, ସେତେ ଭୟଭୀତ ହୁଅନ୍ତୁ ନା। ମୁଁ ଭୟଭୀତ କରୁନି, ସଚେତନ କରିଦେଉଛି। ସିଂହ ରାଶିର ଭଲ ସମୟ ପଳେଇଛି। କେବେଠୁ ଖରାପ ଆସିଛି? 20/11/2020 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକି ସଞ୍ଚାର କରିଛନ୍ତି। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଥିଲା ଏବଂ ହେଇଯିବ। କେବେ ଆସିବ ଆଜ୍ଞା? ଦିନ କେବେ ଆସିବ? ଶୁକ୍ଳ ପକ୍ଷ କେବେ ଆସିବ? ତାରିଖ ନୋଟ୍ କରନ୍ତୁ। 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 28/4/2021 ଆପଣଙ୍କର ମଧୁସୂଦନ ଜୟନ୍ତୀ, ଆଡଭୋକେଟ୍ସ ଡେ ବୋଲି ତାକୁ ପାଳନ କରାଯାଉଛି। ଏଣୁ 28/4/2021 ଠାରୁ 30/11/2021 ମଧ୍ୟରେ ତାଙ୍କର ଯୋଗ୍ୟତାକୁ ପାଥେୟ କରି ନିଶ୍ଚିତ ଭାବରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ସାର୍ ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ୟାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। 22/10 ଶ୍ରବଣା ମକର, କଣ ଜାଣିବ ଝିଅ?
ସାର୍, ପିଲା ଚାକିରି ବିଷୟରେ ଟିକେ କୁହନ୍ତୁ।
ଯୋଗ୍ୟତା କଣ ଝିଅ ମା?
ସାର୍, ସେ ମେଡିକାଲ ଲାଇନର RT complete କରିଛି। ଆଉ 9 ମାସ ହେଲା ଚାକିରିରେ ଥିଲା କୋଭିଡ-19।
କୋଭିଡ ନାଁରେ ସବୁ ହେଇଛି ଆଜ୍ଞା। କୋଭିଡ ନାଁରେ ଖାଲି 19 କୋଟି ଟଙ୍କା ଖର୍ଚ୍ଚ କରିବାଠୁ ଲୋକଙ୍କୁ ହଇରାଣ, ସେ ବିଷୟ ଆମେ ଯିବାନି। ଆମେ ଦେଖିବା ପଜିଟିଭ ସେନ୍ସ ଆମକୁ କେବେ ମିଳିବ। ତେଣୁକରି 22/10 ଶ୍ରବଣା ମକର, 21/10 ଉତ୍ତରାଷାଢ଼ ମକର, 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି।
7 ତାରିଖ ଦିନ।
ଏଣୁ ସେ ମେଡ଼ିକାଲ ପାଠ ପଢ଼ୁ ବା ଅନ୍ୟାନ୍ୟ ଯୋଗ୍ୟତା ହାସଲ କରୁ। ତାରିଖ ନୋଟ୍ କର ଝିଅ, 1/4/2021 ଉତ୍କଳ ଦିବସ ଠାରୁ ନିଶ୍ଚିତ ଭାବରେ 30/9/2021 ମଧ୍ୟରେ ଅସ୍ଥାୟୀ ସର୍ତ୍ତମୂଳକ ଭାବରେ ବେସରକାରୀ ସ୍ତରରେ ପ୍ରଥମେ ଅବସ୍ଥାପିତ ହେବେ। ତାର ଠିକ ବର୍ଷେ ଯାଇନଥିବ, ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଆଶ୍ଚର୍ଯ୍ୟଜନକ ଭାବରେ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ସରକାରୀ ସ୍ଥଳରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସରିଯାଇଛି ସମୟ, ବ୍ୟତିବ୍ୟସ୍ତ ହେବେ ନାହିଁ। ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହକୁ 2 ଦିନ ଶନିବାର ରବିବାର ଦିନ ପ୍ରସାରଣ କରାଯାଉଛି 5:30 ବା 5 ଘଣ୍ଟା 30 ମିନିଟରେ। ପୁଣି ଆସନ୍ତା ସପ୍ତାହରେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଶନିବାର ଓ ରବିବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।